ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ପିଲାମାନେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, +3 ସେକେଣ୍ଡ ସେମିଷ୍ଟାରର ଯେଉଁ ଥାର୍ଡ଼ ପେପର ବା ଆମର ଓଡ଼ିଆ ଅନର୍ସର କୋର୍ ପେପର 3 ରହୁଛି ଆଧୁନିକ ଓଡ଼ିଆ ସାହିତ୍ୟ। ଠିକ୍ ଅଛି, ସେଇ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ୟୁନିଟ୍ ଆଜି ଆମେ ଆଲୋଚନା କରିବା ଏଇ ଅଧ୍ୟାୟରେ। ତ ସେ ଆଧୁନିକ ଓଡ଼ିଆ ସାହିତ୍ୟରେ କ'ଣ କ'ଣ ଅଛି ସେ ପ୍ରଥମ ୟୁନିଟ୍ରେ ଦେଖିଦିଅ। ଏଇଠି ଦେଇଛି, ପ୍ରଥମ ୟୁନିଟ୍ରେ ରହିଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଏବଂ ନବଜାଗରଣ। ଯେମିତି ଆମେ ସେକେଣ୍ଡ ପେପରରେ ପଢ଼ୁଥିଲେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ସେଇଭଳି ଏଠି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଏବଂ ନବଜାଗରଣ ରହିଛି। ସେଇ ୟୁନିଟ୍ରେ କ'ଣ କ'ଣ ରହିଛି ନା ଇଂରାଜୀ ଶିକ୍ଷାର ବିସ୍ତାର କିଭଳି ହେଇଥିଲା, ପତ୍ରପତ୍ରିକା ପ୍ରକାଶନ କେମିତି ହେଇଥିଲା, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ବିଷୟରେ ସୂଚନା ଆଉ ଭାଷା ସୁରକ୍ଷା ଆନ୍ଦୋଳନ ବିଷୟରେ ସମ୍ୟକ ସୂଚନା। ତ ଆଜି ଆମେ ଏଇ ଭିଡ଼ିଓରେ ଇଂରାଜୀ ଶିକ୍ଷାର ବିସ୍ତାର ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ଛୋଟ ଭିଡ଼ିଓ ହେଲେ ମଧ୍ୟ ବହୁତ ସାରା ତଥ୍ୟ ଏଇ ଭିଡ଼ିଓରେ ରହିବ, ତେଣୁ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ସର୍ବପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଆଲୋଚନା କରିବା ଇଂରାଜୀ ଶିକ୍ଷାର ବିସ୍ତାର। ଇଂରାଜୀ ଶିକ୍ଷାର ବିସ୍ତାର ଆଲୋଚନା କରିବା ପୂର୍ବରୁ ପିଲାମାନେ ଏଥିରେ ସୂଚନା ଦେବା ଉପଯୁକ୍ତ ମୁଁ ମଣେ ଯେ ଇଂରାଜୀ ଶିକ୍ଷାର ବିସ୍ତାର କେବେ ହେଲା ନା ଇଂରାଜୀ ଶିକ୍ଷାର ବିସ୍ତାର ହେଲା ଯେତେବେଳେ ଇଂରେଜମାନେ ଆସିଲେ। ତା ପୂର୍ବରୁ ଆମ ଓଡ଼ିଶାରେ କୌଣସି ଶିକ୍ଷା ବ୍ୟବସ୍ଥାର ପ୍ରଚଳନ ନଥିଲା। ଅର୍ଥାତ୍ ଶିକ୍ଷା ବ୍ୟବସ୍ଥା ଯଦି ବା ପ୍ରଚଳନ ଥିଲା, ଗୁରୁକୁଳ ଶିକ୍ଷା, ଚାଟଶାଳୀ ଶିକ୍ଷାର ପ୍ରଚଳନ ଥିଲା, ସେଥିରେ କ'ଣ କରାଯାଉଥିଲା ନା ଖାଲି ବର୍ଣ୍ଣ ଶିକ୍ଷା, ବର୍ଣ୍ଣମାଳା ଶିକ୍ଷା ଆଉ ପୁରାଣ ଶାସ୍ତ୍ରାଦି ପଠନ ଇତ୍ୟାଦିରେ ଶିକ୍ଷା ସୀମିତ ହୋଇ ରହିଯାଉଥିଲା। ତାପରେ ଯେତେବେଳେ ଇଂରେଜମାନେ ଆସିଲେ ସେତେବେଳେ ଇଂରାଜୀ ଶିକ୍ଷାର ବିସ୍ତାର ହେବା ଆରମ୍ଭ କଲା ଆଉ ସେଇ ଇଂରେଜମାନଙ୍କ ଦ୍ୱାରା ବିଭିନ୍ନ ସ୍କୁଲ କଲେଜ ପ୍ରତିଷ୍ଠା ହେଲା। ତାଦ୍ୱାରା ନୂତନ ଶିକ୍ଷିତ ଗୋଷ୍ଠୀ ବା ନୂତନ ଶିକ୍ଷିତ ଶ୍ରେଣୀର ଆବିର୍ଭାବ ହେଲା ଆମ ଓଡ଼ିଶାରେ। ଠିକ୍ ଅଛି ପିଲାମାନେ, ସେଥିରେ କ'ଣ ଦେଇଛି ଆମେ ପଢ଼ିନେବା, ତାପରେ ବୁଝିନେବା ସରଳ ଭାବରେ। ଇଂରେଜମାନେ ଭାରତର ଶାସନ ଭାର ନିଜ ହାତରେ ନେବା ପୂର୍ବରୁ ଏଠାରେ ଶିକ୍ଷାର ବିଶେଷ ଉନ୍ନତି ସାଧିତ ହୋଇନଥିଲା। ମୁଁ କହୁଛି, ଇଂରେଜମାନେ ଆସିବା ପୂର୍ବରୁ ଆମ ଦେଶରେ ଶିକ୍ଷା ବା ଆମ ରାଜ୍ୟରେ ଶିକ୍ଷା ଶୂନ ପରିମାଣରେ ଥିଲା। ଅର୍ଥାତ୍ ଶିକ୍ଷା ଉପରେ କୌଣସି ଶାସକ ଗୋଷ୍ଠୀ ଦୃଷ୍ଟି ହିଁ ପକାଉନଥିଲେ। ଠିକ୍ ଅଛି, ଗୋଟିଏ ପ୍ରକାର କହିବାକୁ ଗଲେ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉନଥିଲା। ଶିକ୍ଷା ପାଇଁ କୌଣସି ନିୟମ ନଥିଲା, କେବଳ ବର୍ଣ୍ଣ ପରିଚୟରେ ଶିକ୍ଷା ସମାପ୍ତ ହୋଇଯାଉଥିଲା। ଠିକ୍ ଅଛି, ଚାଟଶାଳୀ, ଟୋଲ, ମାଦ୍ରାସ ପ୍ରଭୃତିରେ ଦିଆଯାଉଥିବା ଶିକ୍ଷା ଛାତ୍ରମାନଙ୍କ ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇପାରୁନଥିଲା। ଶାସନତନ୍ତ୍ର ଶିକ୍ଷା ନିମନ୍ତେ ଚିନ୍ତିତ ନଥିଲା, କାରଣ ରାଜାମାନେ ସେ ଶିକ୍ଷା ଉପରେ ଗୁରୁତ୍ୱ ଦେଉନଥିଲେ। ଇଂରେଜ ଶାସନ କାଳ ସମୟରେ ନୂତନ ଶିକ୍ଷାନୀତି ପ୍ରଚଳନ କରାଗଲା। ଯେତେବେଳେ ଇଂରେଜମାନେ ଆସିଲେ ସେତେବେଳେ ନୂତନ ଶିକ୍ଷାନୀତିର ପ୍ରଚଳନ କରାଗଲା। ଏଥିରେ କ'ଣ ଦେଉଛି ପିଲାମାନେ, ଏଇ ଯେଉଁ ପାରାଗ୍ରାଫ ତମର ଦେଇଛି, ଏଥିରେ ଦେଇଛି ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ଟିକିଏ ଆଲୋଚନା। କାରଣ ଆମେ ଯଦି ଭାରତକୁ ଯିବା ନାହିଁ ତେବେ ଓଡ଼ିଶାକୁ ଆସିବା କେମିତି? ଭାରତରେ କ'ଣ ହେଇଥିଲା, ଭାରତରେ କ'ଣ ନ ହୋଇଥିଲା, ତାକୁ ଆଲୋଚନା କଲା ପରେ ଓଡ଼ିଶାରେ ଆମେ ପଦାର୍ପଣ କରିବା। ତେଣୁ ପ୍ରଥମେ ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ଏଠି ଆଲୋଚନା କରାଯାଇଛି। ତ ମୁଁ ଯାହା ପୂର୍ବରୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିଷୟରେ କହିଲି, ତାହା ହିଁ ଭାରତରେ ମଧ୍ୟ ପ୍ରଚଳନ ଥିଲା। ଭାରତରେ ଶିକ୍ଷା ବ୍ୟବସ୍ଥା ଇଂରେଜମାନଙ୍କ ପୂର୍ବରୁ ଶୂନର ବରାବର ଥିଲା। ଠିକ୍ ଅଛି, କାରଣ ଶାସନତନ୍ତ୍ର ଶିକ୍ଷା ନିମନ୍ତେ ଚିନ୍ତିତ ନଥିଲେ। ଯେତେବେଳେ ଇଂରେଜମାନେ ଆସିଲେ ସେତେବେଳେ ନୂତନ ଶିକ୍ଷାନୀତିର ପ୍ରଚଳନ ହେଲା। ତାପରେ ଶାସନର ଉଦ୍ଦେଶ୍ୟ ଆଉ ଆବଶ୍ୟକତା ଅନୁଯାୟୀ ଶିକ୍ଷା ପରିବର୍ତ୍ତିତ ଆଉ ନିୟନ୍ତ୍ରିତ ହେବାକୁ ଲାଗିଲା। ଭାରତରେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଳ୍ପ କେତୋଟି ମାତ୍ର ଶିକ୍ଷାନୁଷ୍ଠାନର ଶିକ୍ଷାପ୍ରାପ୍ତ ବ୍ୟକ୍ତିଗଣ ଇଂରେଜମାନଙ୍କୁ ପ୍ରଶାସନିକ କ୍ଷେତ୍ରରେ ସହାୟତା କରୁଥିଲେ। ସେତେବେଳେ କ'ଣ ହେଲା ନା ଯେହେତୁ ଶିକ୍ଷିତ ଗୋଷ୍ଠୀ ନଥିଲେ, ଯେହେତୁ ଇଂରାଜୀ ଶିକ୍ଷା କେହି ଶିଖିନଥିଲେ ବା କୌଣସି ଲେଖାପଢ଼ା କେହି ଜାଣିନଥିଲେ, ତେଣୁ ଇଂରେଜମାନଙ୍କୁ ସହାୟତା କରିବାକୁ କେହି ନଥିଲେ। ସେଇଥିପାଇଁ କେବଳ ଏଇ ଯେଉଁ ଇଂରାଜୀ ଶିକ୍ଷାର ବିସ୍ତାର କରାଗଲା ଯେ ଏଥିର ଲୋକମାନେ ଇଂରେଜମାନଙ୍କୁ ସହାୟତା କରିବେ ବୋଲି।
ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି ଦେଖ। ଭାରତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଳ୍ପ କେତୋଟି ମାତ୍ର ଶିକ୍ଷାନୁଷ୍ଠାନରୁ ଶିକ୍ଷାପ୍ରାପ୍ତ ବ୍ୟକ୍ତିଗଣ ଇଂରେଜମାନଙ୍କୁ ପ୍ରଶାସନିକ କ୍ଷେତ୍ରରେ ସହାୟତା କରୁଥିଲେ। 1813ରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ। 1813ରେ ପ୍ରଥମ ଶିକ୍ଷାନୀତି, ୟାକୁ ନୋଟ୍ କରିବ। 1813ରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ। ଏଥିରେ ପାହିମାନଙ୍କ ଧର୍ମ ଶିକ୍ଷା ନିଷେଧ ଥିଲା। ଏଥିରେ କ'ଣ ଥିଲା? ଏଇ ଯେଉଁ 1813ରେ ପ୍ରଥମ ଶିକ୍ଷାନୀତି ଘୋଷଣା କରାଗଲା ଇଂରେଜ କମ୍ପାନୀ ସରକାରମାନଙ୍କ ଦ୍ୱାରା, ତ ସେଥିରେ କ'ଣ ଥିଲା? ପାହିମାନଙ୍କ ଧର୍ମ ଶିକ୍ଷା, ଯେଉଁ ଧର୍ମ ବାବଦରେ ଯେଉଁ ଶିକ୍ଷା ଦିଆଯାଉଥିଲା, ସେ ଶିକ୍ଷାକୁ ନିଷିଦ୍ଧ କରାଗଲା। ପାହି ଅର୍ଥାତ୍ ଧର୍ମଯାଜକ, ଧର୍ମଯାଜକମାନଙ୍କର ଧର୍ମ ଶିକ୍ଷା ନିଷିଦ୍ଧ ଥିଲା ଏଇ ଯେଉଁ ଶିକ୍ଷାନୀତିରେ। ଆଉ 1835 ଖ୍ରୀଷ୍ଟାବ୍ଦରେ ଆଉ ଏକ ନୂତନ ଶିକ୍ଷାନୀତି ଘୋଷିତ ହେଲା। ଏଥିରେ ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଅର୍ଥବ୍ୟୟ ବ୍ୟବସ୍ଥା ସ୍ଥାନ ପାଇଲା। ଏଇ ଯେଉଁ 1813ରେ ମୁଖ୍ୟ ଆକର୍ଷଣ କ'ଣ ହେଲା ଏଇ ଶିକ୍ଷାନୀତିରେ ନା ପାହିମାନେ ଧର୍ମ ଶିକ୍ଷା ଦେଇପାରିବେ ନାହିଁ। ଆଉ 1835ରେ ଯେଉଁ ଶିକ୍ଷାନୀତି ଘୋଷିତ ହେଲା, ସେଥିରେ କ'ଣ ଆକର୍ଷଣ ହେଲା ନା ଇଂରାଜୀ ଶିକ୍ଷା ଯିଏ କରିବ ବା ୟୁରୋପୀୟ ଶିକ୍ଷା ଗୁଡ଼ିକ ଯିଏ ଶିଖିବ ବା ୟୁରୋପୀୟ ଜ୍ଞାନ ବିଜ୍ଞାନ ବିଷୟରେ ଯିଏ ଜାଣିବାକୁ ଚାହିଁବ, ତାହା ପେଡ଼୍, ଅର୍ଥାତ୍ ତାକୁ ପଇସା ଦେଇକି ଶିଖିବାକୁ ପଡ଼ିବ। ଠିକ୍ ଅଛି। ଏଇ 1835 ଶିକ୍ଷାନୀତିରେ ଏହା ଘୋଷିତ ହେଲା। ତାପରେ କ'ଣ ହେଲା ନା 1858 ଖ୍ରୀଷ୍ଟାବ୍ଦରେ ଶିକ୍ଷା ଆଦେଶନାମା ଅନୁସାରେ ଭାରତରେ 1853 ଖ୍ରୀଷ୍ଟାବ୍ଦରେ ବମ୍ବେ ଓ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା।
ଭାରତରେ 1853 ମସିହାରେ ବମ୍ବେ ଓ ମାନ୍ଦ୍ରାଜରେ
ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ମନେ ରହିଲା ପିଲାମାନେ? ଏହାକୁ ନୋଟ୍ କରିଦେବ। ନୋଟ୍ କରିଦେଲେ ତୁମମାନଙ୍କୁ ସୁବିଧା ହେବ, ନଚେତ୍ ପରବର୍ତ୍ତୀ ସମୟରେ ଏ କଥା ଖୋଜିଲେ ପାଇବନି, ତ ହଇରାଣ ହେବାକୁ ପଡ଼ିବ। ତେଣୁ ନୋଟ୍ କରିଦିଅ। ତାପରେ କ'ଣ ହେଉଛି ଦେଖ। ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସବା ଶେଷରେ ଇଂରେଜମାନଙ୍କ ଅଧୀନରେ ଆସିଥିବାରୁ ଏଠାରେ ଆଧୁନିକ ଶିକ୍ଷାର ଆଲୋକ ବିଳମ୍ବରେ ପହଞ୍ଚିଥିଲା। ଯେହେତୁ ଆମର ଓଡ଼ିଶାକୁ 1803 ମସିହାରେ ଯାଇକିରି ଇଂରେଜମାନେ ଆସିଲେ, ଅର୍ଥାତ୍ 1803 ମସିହାରେ ଯାଇ ଇଂରେଜମାନଙ୍କ ଅଧୀନକୁ ଯାଇଥିଲା ଆମର ଓଡ଼ିଶା। ତେଣୁ ଯେହେତୁ ଓଡ଼ିଶା ବିଳମ୍ବରେ ଇଂରେଜମାନଙ୍କ ଅଧୀନକୁ ଗଲା, ତେଣୁ ଆମ ରାଜ୍ୟରେ ବିଳମ୍ବରେ ଶିକ୍ଷାନୀତି ପହଞ୍ଚିଥିଲା। ଆମ ରାଜ୍ୟର ପୂର୍ବରୁ ଯେମିତି ବମ୍ବେ, ମାନ୍ଦ୍ରାଜ ଇତ୍ୟାଦି ସହରରେ ବା ରାଜ୍ୟମାନଙ୍କରେ ଏମାନଙ୍କର ସବୁ ତାଙ୍କର ଇଂରେଜମାନଙ୍କ ଶିକ୍ଷାନୀତି ପ୍ରବର୍ଦ୍ଧିତ ରୂପ ଧାରଣ କରିସାରିଥିଲା, ଯେତେବେଳେ କି ଆମର ଓଡ଼ିଶା ଶିକ୍ଷା ଶୂନ୍ୟ ଅବସ୍ଥାରେ ରହିଥିଲା। ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ଆଲୋକ ଊନବିଂଶ ଶତାବ୍ଦୀରେ ପହଞ୍ଚିଥିଲା। ଆମର ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ଆଲୋକ ଊନବିଂଶ ଶତାବ୍ଦୀରେ ପହଞ୍ଚିଥିଲା। ମନେ ରହିଲା? ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ଆଲୋକ କେବେ ପହଞ୍ଚିଥିଲା ନା ଊନବିଂଶ ଶତାବ୍ଦୀରେ। ତାକୁ ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା କେମିତି ଆସିଲା। 1803 ମସିହାରେ ଇଂରେଜମାନେ ଦେଶ ଅଧିକାର କଲେ। ଏହାର ବହୁ ବର୍ଷ ପରେ ପାଶ୍ଚାତ୍ୟ ଶିକ୍ଷା ସାଧାରଣ ଜନତାକୁ ପ୍ରଭାବିତ କରିଥିଲା। ଖ୍ରୀଷ୍ଟ ଧର୍ମ ପ୍ରଚାରର ସ୍ୱପ୍ନ ନେଇ ମିଶନାରୀମାନେ ପ୍ରଥମେ ଓଡ଼ିଶାକୁ ଆସିଥିଲେ। ଏଇ ଯେଉଁ ମିଶନାରୀମାନେ, ସେମାନେ କ'ଣ କରିଥିଲେ ନା ଖ୍ରୀଷ୍ଟ ଧର୍ମର ପ୍ରଚାର କରିବାକୁ ଓଡ଼ିଶାକୁ ଆସିଥିଲେ। 1806 ମସିହାରେ ଏହି ଉଦ୍ଦେଶ୍ୟ ନେଇ ଡକ୍ଟର ବୁକାନ ଓଡ଼ିଶାକୁ ଆସିଥିଲେ। ଏଇ ଯେଉଁ 1806 ମସିହାରେ ଡକ୍ଟର ବୁକାନ କିଏ ନା ଜଣେ ଧର୍ମଯାଜକ, ଠିକ୍ ଅଛି। ସେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାକୁ ଓଡ଼ିଶାକୁ ଆସିଥିଲେ, କିନ୍ତୁ ଯେତେବେଳେ ସେ ବିଫଳ ହେଲେ, ସେତେବେଳେ ଇଂଲଣ୍ଡ ଫେରିଯାଇ ମିଶନାରୀମାନଙ୍କୁ ପଠାଇଦେଲେ। ଆଉ ମିଶନାରୀମାନେ ଆସିକି ଦେଖିଲେ ଯେ ସାଙ୍ଗେ ସାଙ୍ଗେ ଯଦି ଓଡ଼ିଶାର ଲୋକମାନଙ୍କୁ ଧର୍ମର ପ୍ରଲୋଭନ ଦେଖେଇବା, ତେବେ ସେମାନେ ଧର୍ମକୁ ଗ୍ରହଣ କରିବେ ନାହିଁ। ତେଣୁ ଏଠାରେ ଗୋଟିଏ ନୂତନ ଶିକ୍ଷିତ ଗୋଷ୍ଠୀର ସୃଷ୍ଟି ହେଲେ ଧର୍ମ ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ିବ। ତେଣୁ ସେମାନେ କ'ଣ କଲେ ନା ସେମାନେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଶିକ୍ଷାର ବିସ୍ତାର କଲେ, କୁସଂସ୍କାରକୁ ଦୂରୀକରଣ କଲେ, ପତ୍ରପତ୍ରିକା ପ୍ରକାଶନ କଲେ ଆଉ ପୁସ୍ତକ ଲିଖନ ପ୍ରତି ବିଶେଷ ଗୁରୁତ୍ୱ ଦେଲେ। ଏହାଦ୍ୱାରା କ'ଣ ହେବ ନା ସେମାନଙ୍କ ଭିତରେ ସଚେତନତା ଜାଗ୍ରତ ହେବ ଆଉ ସେମାନେ ଆମ ଧର୍ମକୁ ଗ୍ରହଣ କରିବେ। ଏହା କାହାର ଭାବନା ନା ମିଶନାରୀମାନଙ୍କର ଭାବନା। ଠିକ୍ ଅଛି। ତାପରେ କ'ଣ ହେଲା ଆମେ ପରବର୍ତ୍ତୀ ପାରାଗ୍ରାଫରୁ ଦେଖିବା। ତାପରେ ଊନବିଂଶ ଶତକରେ ଓଡ଼ିଆ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥିଲା। ଯେତେବେଳେ ଊନବିଂଶ ଶତକର ପୂର୍ବରୁ ଭାରତର ଅନ୍ୟାନ୍ୟ ଦେଶୀୟ ରାଜ୍ୟଗଣ ସବୁ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିସାରିଥିଲେ, କିନ୍ତୁ ଆମ ଓଡ଼ିଶା ଥିଲା ଅନଗ୍ରସର। ଗୁରୁକୁଳ ଶିକ୍ଷା, ଚାଟଶାଳୀ ଶିକ୍ଷା ବ୍ୟବସ୍ଥା 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଆମର ଓଡ଼ିଶାରେ, ୟାକୁ ନୋଟ୍ କରିବ ପିଲାମାନେ, 1821 ମସିହା ପର୍ଯ୍ୟନ୍ତ ଗୁରୁକୁଳ ଶିକ୍ଷା ଚାଲିଥିଲା।
ତାପରେ 1822 ମସିହାରେ ଓଡ଼ିଶାରେ ମିଶନ ପାଠଶାଳାର ଆରମ୍ଭ ହୋଇଥିଲା। ୟାକୁ ବି ନୋଟ୍ କରିବ। 1822ରେ କ'ଣ ହେଲା ନା ମିଶନ ପାଠଶାଳାର ଆରମ୍ଭ ହେଲା, ଆଉ ସେହି ବର୍ଷ ହିଁ ଏପରି ପାଠଶାଳା 15ରୁ ଅଧିକ ଖୋଲି ଦିଆଗଲା। 1821 ପର୍ଯ୍ୟନ୍ତ ଚାଲିଲା ଆମର ଗୁରୁକୁଳ ଶିକ୍ଷା। ମନେ ରଖିବ, 1822ରେ ଓଡ଼ିଶାରେ ମିଶନ ପାଠଶାଳାର ଆରମ୍ଭ ହେଲା, ଆଉ ସେଇ ବର୍ଷ 15ରୁ ଅଧିକ ପାଠଶାଳା ଖୋଲିଗଲା ଆମ ଓଡ଼ିଶାରେ। ଠିକ୍ ଅଛି। 1823 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ General Committee of Public Instruction ଗଠିତ ହୋଇଥିଲା। ୟାକୁ ନୋଟ୍ କରିବ। 1823 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ General Committee of Public Instruction ଗଠିତ ହୋଇଥିଲା। ଆଉ ସେହି ବର୍ଷ କଟକରେ ପ୍ରତିଷ୍ଠା ହେଲା ଏକ ଇଂରାଜୀ ଚାରିଟି ସ୍କୁଲ। କେଉଁ ବର୍ଷ ନା 1823 ମସିହାରେ କଟକରେ ପ୍ରତିଷ୍ଠା ହେଲା ଏକ ଇଂରାଜୀ ଚାରିଟି ସ୍କୁଲ। ଏଇ ଇଂରାଜୀ ଚାରିଟି ସ୍କୁଲ କାହିଁକି ପ୍ରତିଷ୍ଠା ହେଲା ପିଲାମାନେ? ଏଥିରେ ଲେଖା ହେଇଛି ଦେଖ, ଓଡ଼ିଶାରେ ଶାସନ କାର୍ଯ୍ୟ ପରିଚାଳନା ସକାଶେ ଯୋଗ୍ୟ ଶିକ୍ଷିତ ବ୍ୟକ୍ତି ମିଳୁନଥିବାରୁ ଏପରି ସ୍କୁଲର ପ୍ରତିଷ୍ଠା କରାଯାଇଥିଲା। ଯେତେବେଳେ ଶାସନ କରିବା ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀ କେହି ମିଳୁନଥିଲେ, ସେଥିପାଇଁ ଏଭଳି ସ୍କୁଲ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ସମସ୍ତଙ୍କୁ ଯୋଗ୍ୟ ବିବେଚିତ କରାଇବା ବା ଏଥିରେ ସମସ୍ତଙ୍କୁ ଯୋଗ୍ୟ ରୂପରେ ଗଢ଼ିବା ଆଉ ଓଡ଼ିଶାରେ କାର୍ଯ୍ୟଭାର ତାଙ୍କୁ ପ୍ରଦାନ କରିବା, ଏହା ହିଁ ଥିଲା ମିଶନାରୀମାନଙ୍କର ରଣକୌଶଳ। ଠିକ୍ ଅଛି। ସେତେବେଳକୁ କଲିକତାର ଫୋର୍ଟ ୱିଲିୟମ କଲେଜ, 1800 ମସିହାରେ ଫୋର୍ଟ ୱିଲିୟମ କଲେଜ, ୟାକୁ ନୋଟ୍ କରିବ, କଲିକତାରେ ଫୋର୍ଟ ୱିଲିୟମ କଲେଜ ସ୍ଥାପିତ ହୋଇସାରିଥିଲା। କେବେ ନା 1800 ମସିହା ବେଳକୁ। ଏ କଲେଜର ପାଠ୍ୟକ୍ରମରେ କିଛି ବର୍ଷ ପରେ ଓଡ଼ିଆ ଭାଷା ସ୍ଥାନ ପାଇଲା। ଏଇ ଯେଉଁ 1800 ମସିହାରେ ଫୋର୍ଟ ୱିଲିୟମ କଲେଜ ସ୍ଥାପିତ ହୋଇଥିଲା କେଉଁଠି ନା କଲିକତାରେ, ସେଥିରେ କିଛି ବର୍ଷ ପରେ ଓଡ଼ିଆ ଭାଷା ସ୍ଥାନ ପାଇଲା। ଆଉ ଏଇ କଲେଜଟି ମାତୃଭାଷା ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷା ବିକାଶରେ ସହାୟକ ହୋଇଥିଲା। ମନେ ରହିଲା ନା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ ପାରାଗ୍ରାଫ। ମ୍ୟାକେଲ 1835 ମସିହାରେ ତାଙ୍କର ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କଲେ। ମ୍ୟାକେଲ 1835 ମସିହାରେ କିଏ ଶିକ୍ଷାନୀତି ପ୍ରବର୍ତ୍ତନ କଲେ ନା ମ୍ୟାକେଲ। ତାଙ୍କର ଶିକ୍ଷାନୀତିର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ପାଶ୍ଚାତ୍ୟ ସାହିତ୍ୟ, ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଠିକ୍ ଅଛି, ଏଥିରେ ଭୁଲ ଲେଖା ହେଇଛି। ତାଙ୍କର ଲକ୍ଷ୍ୟ ଥିଲା ପାଶ୍ଚାତ୍ୟ ସାହିତ୍ୟ, ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଇଂରାଜୀ ଶିକ୍ଷା ଦିଆଯାଉନଥିବା ବିଦ୍ୟାଳୟମାନଙ୍କରେ ଛାତ୍ରବୃତ୍ତି ମିଳିପାରିବ ନାହିଁ। ଠିକ୍ ଅଛି, ଏ ଯେଉଁ ମ୍ୟାକେଲଙ୍କ ଶିକ୍ଷାନୀତିର ମୁଖ୍ୟ ଲକ୍ଷ୍ୟ ଥିଲା। 1844 ମସିହାରେ ଲର୍ଡ଼ ହାର୍ଡିଞ୍ଜ ଇଂରାଜୀ ଶିକ୍ଷାକୁ ଚାକିରି ପାଇବା ପାଇଁ ଏକମାତ୍ର ଯୋଗ୍ୟତା ରୂପେ ଗ୍ରହଣ କରିନେଲେ। 1844 ମସିହାରେ କ'ଣ ହେଲା ନା ଲର୍ଡ଼ ହାର୍ଡିଞ୍ଜ ଯେଉଁ ସେ ଇଂରାଜୀ ଶିକ୍ଷା ଯିଏ ଶିଖିଛି ସିଏ ହିଁ କେବଳ ଚାକିରି ପାଇବ ବୋଲି ଘୋଷଣା କରିଦେଲେ। ମାନେ ଚାକିରି ପାଇବାର ଏକମାତ୍ର ଯୋଗ୍ୟତା ଯେ ଇଂରାଜୀ ଶିକ୍ଷା। ଏହା କିଏ ଘୋଷଣା କଲେ ନା ଲର୍ଡ଼ ହାର୍ଡିଞ୍ଜ। ଯେଉଁଥିପାଇଁ ଇଂରାଜୀ ଶିକ୍ଷା ପ୍ରତି ଜନସାଧାରଣଙ୍କ ଆଗ୍ରହ ବଢ଼ିବାରେ ଲାଗିଲା। କାରଣ ସେତେବେଳେ ଓଡ଼ିଶାର ଲୋକେ ଗରିବ ଥିଲେ, ତେଣୁ ସେମାନେ ଚାକିରି ପାଇବା ଆଶାରେ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହେବାକୁ ଲାଗିଲେ। ଠିକ୍ ଅଛି ନା? ଜନସାଧାରଣଙ୍କ ମନରେ ଚାକିରି ସର୍ବସ୍ୱ, ପାଶ୍ଚାତ୍ୟ ଶିକ୍ଷା ପ୍ରତି ପ୍ରଲୋଭନ ଏବଂ ପାଠ୍ୟ ଶିକ୍ଷା ପ୍ରତି ବିମୁଖ ଭାବ ଦେଖାଦେଇଥିଲା। ମ୍ୟାକେଲେଙ୍କ ଶିକ୍ଷାନୀତିରେ ଥିବା ଏହି ତ୍ରୁଟିକୁ ସୁଧାରିବା ପାଇଁ ସାର୍ ଚାର୍ଲେସ୍ ଓଡ୍ସ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ସଂସ୍କାର ଆଣିବାକୁ ଚେଷ୍ଟା କଲେ। ସେ ଶିକ୍ଷାକୁ ପୁସ୍ତକଗତ ସ୍ତ୍ରୀ କରି ବ୍ୟବହାର କ୍ଷେତ୍ରରେ ତା'ର ଉପଯୋଗକୁ ଗୁରୁତ୍ୱ ଦେଇଥିଲେ। ସେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଓ ଉଚ୍ଚଶିକ୍ଷା ସ୍ତରରେ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଆମର ଚାର୍ଲେସ୍ ଓଡସ୍ କ'ଣ କଲେ ନା ଲର୍ଡ଼ ହାର୍ଡିଞ୍ଜଙ୍କ ଯେଉଁ ନୀତି ଥିଲା ଯେ ଯିଏ ଇଂରାଜୀ ଶିକ୍ଷା ଶିଖିଛି ସେ ଚାକିରି ପାଇବ, ସେଥିରେ ଲୋକମାନେ କ'ଣ କଲେ? ଶିକ୍ଷା ଉପରୁ ନିଜର ଦୃଷ୍ଟି ଛାଡ଼ିଦେଇ ଇଂରାଜୀ ଶିକ୍ଷା ଶିଖିବାରେ ଲାଗି ପଡ଼ିଲେ। ତେଣୁ ଏହି ନୀତିକୁ ସୁଧାରିବା ପାଇଁ ଚାର୍ଲସ ଓଡ୍ସ କ'ଣ କଲେ ନା ଗୋଟିଏ ନୂଆ ଶିକ୍ଷାନୀତି ପ୍ରଣୟନ କରିବାକୁ ଲାଗିଲେ। ସେଥିରେ କ'ଣ ଥିଲା ନା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଦିଆଯିବ ଆଉ ଉଚ୍ଚଶିକ୍ଷା ସ୍ତରରେ ଇଂରାଜୀ ଶିକ୍ଷା ଦିଆଯିବ। ଠିକ୍ ଅଛି। ଏ ଉପରେ କିଏ ଗୁରୁତ୍ୱ ଦେଲେ ନା ଚାର୍ଲେସ୍ ଓଡ୍ସ। ମନେ ରଖିବ ପିଲାମାନେ, ଏ ନାଁ ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ବିଦ୍ୟାଳୟ ପ୍ରତିଷ୍ଠା ସକାଶେ ମଧ୍ୟ ସୁପାରିଶ କରିଥିଲେ। କିଏ? ଚାର୍ଲସ ଓଡ୍ସ। ଫଳରେ 1858 ମସିହା ବେଳକୁ ଭାରତରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। 1800।
58 ମସିହା ବେଳକୁ, ଯେଉଁଟା ଆମେ ପୂର୍ବରୁ ଆଲୋଚନା କରିସାରିଛେ। ମାତ୍ର ଓଡ଼ିଶାରେ ସେତେବେଳକୁ କଲେଜଟିଏ ମଧ୍ୟ ନଥିଲା। ଯେତେବେଳେ ବମ୍ବେ ମାନ୍ଦ୍ରାଜରେ ତିନିଟା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା, ସେତେବେଳକୁ ଓଡ଼ିଶାରେ ଗୋଟିଏ କଲେଜ ବି ନଥିଲା। ଓଡ଼ିଶାରେ 1868 ମସିହାରେ କଟକ କଲେଜ ଆରମ୍ଭ ହେଲା। ୟାକୁ ମନେ ରଖିବ, 1868 ମସିହାରେ କଟକ କଲେଜ ଆରମ୍ଭ ହେଲା ଆଉ ସେହି କଲେଜ 1876ରେ ଡିଗ୍ରୀ କଲେଜରେ ରୂପାନ୍ତରିତ ହେଲା। ସେ କଲେଜର ନାଁ କ'ଣ ଜାଣିଛ ପିଲାମାନେ? ସେ କଲେଜ ହେଉଛି ଟି.ଇ. ରେଭେନ୍ସାଙ୍କ ନାମରେ ସେ କଲେଜର ନାମ ରଖାଯାଇଛି। ସେ କଲେଜର ନାମ ହେଲା ରେଭେନ୍ସା କଲେଜ। ଆମର ଓଡ଼ିଶାର ପ୍ରଥମ କଲେଜ ହେଉଛି ରେଭେନ୍ସା କଲେଜ। ପ୍ରତିଷ୍ଠା କେବେ? 1868ରେ। ୟାକୁ ନୋଟ୍ କରିବ। ଡିଗ୍ରୀ କଲେଜ କେବେ ରୂପାନ୍ତରିତ ହେଲା? 1876ରେ। ତାର ନାମ ରେଭେନ୍ସା କଲେଜ କାହିଁକି ନା ଟି.ଇ. ରେଭେନ୍ସାଙ୍କର ଏହି କଲେଜ ମୂଳରେ ପ୍ରବଳ ଉତ୍ସାହ ଥିବାରୁ ତାଙ୍କର ନାମ ଅନୁସାରେ ଏହି କଲେଜର ନାମ ହେଉଛି ରେଭେନ୍ସା କଲେଜ। ମନେ ରହିଗଲା। ଏହି କଲେଜରେ ଅଧ୍ୟୟନ କରିଥିବା ଅଧିକାଂଶ ଛାତ୍ର କର୍ମକ୍ଷେତ୍ରକୁ ପ୍ରବେଶ କରିବା ସହିତ ଓଡ଼ିଶାରେ ଏକ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି ହେଲା। ଏହି ଶିକ୍ଷିତ ଗୋଷ୍ଠୀ ସମାଜର ଅଧିକାଂଶ କ୍ଷେତ୍ରର ନେତୃତ୍ୱ ନେଇଥିଲେ। ଠିକ୍ ଅଛି। ଆମର ଏଇ କଟକ କଲେଜ ସ୍ଥାପିତ ହେବା ପରେ ଗୋଟିଏ ନୂତନ ଶିକ୍ଷିତ ଶ୍ରେଣୀର ଆବିର୍ଭାବ ହେଲା। ସେମାନେ ଆମ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଇଥିଲେ। ଠିକ୍ ଅଛି। ବଙ୍ଗଳାରେ ପାଶ୍ଚାତ୍ୟ ଶିକ୍ଷା ପ୍ରସାର ଯୋଗୁଁ ରାଜା ରାମମୋହନ ରାୟ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ମାଇକେଲ ମଧୁସୂଦନ ଦତ୍ତ ଏବଂ ପରେ ରବୀନ୍ଦ୍ରନାଥ, ବିବେକାନନ୍ଦଙ୍କ ପରି ବ୍ୟକ୍ତିତ୍ୱ ସୃଷ୍ଟି ହୋଇ ସେଠାରେ ଏକ ସାଂସ୍କୃତିକ ନବଜାଗରଣ ଆଣିବାରେ ସକ୍ଷମ ହୋଇଥିଲେ। ଯେହେତୁ ବଙ୍ଗଳାକୁ ଇଂରେଜମାନେ ବହୁତ ପୂର୍ବରୁ ଆସି ସାରିଥିଲେ, ତେଣୁ ସେଠାରେ କ'ଣ ହେଇଥିଲା ନା ପାଶ୍ଚାତ୍ୟ ଶିକ୍ଷା ପ୍ରଭାବ ବିସ୍ତାର କରିକି ରହିଥିଲା। ତେଣୁ ଆମର ଯେଉଁ ରାଜା ରାମମୋହନ ରାୟ, ମହର୍ଷି ଦେବେନ୍ଦ୍ରନାଥ ଠାକୁର ଏମାନେ ସବୁ କ'ଣ କଲେ ନା ଏଇ ପାଶ୍ଚାତ୍ୟ ଶିକ୍ଷା ବଳରେ ଏକ ଯୁଗାନ୍ତକାରୀ ପରିବେଶ ସୃଷ୍ଟି କରିପାରିଥିଲେ। ବଙ୍ଗଳାରେ ସାଂସ୍କୃତିକ ନବଜାଗରଣ ଆଣିପାରିଥିଲେ ଏମାନେ। କିନ୍ତୁ ଆମ ଓଡ଼ିଶାରେ ସେ ସୁବିଧା ନଥିବାରୁ, ଓଡ଼ିଶାରେ ଏ ସୁବିଧା ପରେ ଆସିଥିବାରୁ ଏପରି ତୁଙ୍ଗ ସଂସ୍କୃତି ସଚେତକ ପୁରୁଷମାନଙ୍କର ଆବିର୍ଭାବ ନହେଲେ ସୁଦ୍ଧା, ଏଇ ରବୀନ୍ଦ୍ରନାଥ ଠାକୁର, ରାଜା ରାମମୋହନ ରାୟଙ୍କ ଭଳି ତୁଙ୍ଗ ପୁରୁଷମାନଙ୍କର ଆବିର୍ଭାବ ନ ହୋଇଥିଲେ ସୁଦ୍ଧା ଗୌରୀଶଙ୍କର, ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି ପ୍ରମୁଖଙ୍କ ପରି ସଂସ୍କୃତି ପ୍ରେମୀ ଆଉ ସାହିତ୍ୟିକମାନେ ଆଧୁନିକ ଶିକ୍ଷା ବିସ୍ତାର ଦ୍ୱାରା ଯେ ନିଜର ଧୀଶକ୍ତି ଓ କୃତିତ୍ୱର ପରିଚୟ ଦେଇଥିଲେ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏଥିରୁ ଆମେ ଏଇଆ ଶିଖିବାକୁ ପାଇଲେ ଯେ ନିଃସନ୍ଦେହରେ ଇଂରାଜୀ ଶିକ୍ଷାର ବିସ୍ତାର ବା ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଯୋଗୁଁ ଆମ ଓଡ଼ିଶାରେ କିଛିଟା ନୂତନତା ଆସିଥିଲା ବା ଆମ ଓଡ଼ିଶା କିଛିଟା ଅଗ୍ରଗତି କରିଥିଲା ବା ଆମ ଓଡ଼ିଶା କିଛିଟା ଶିକ୍ଷିତ ଦାୟାଦର ମାତା ରୂପେ ପରିଚିତ ହୋଇପାରିଥିଲା। ଯଦି ବା ସେମାନେ ତୁଙ୍ଗ ନହେଲେ ମଧ୍ୟ ସେ ଜଣେ ଜଣେ ସଂସ୍କୃତି ପ୍ରେମୀ ମହାନ ସାହିତ୍ୟିକ। ଠିକ୍ ଅଛି। ଇଏ ଥିଲା ତମର ଇଂରାଜୀ ଶିକ୍ଷାର ବିସ୍ତାର। ଆଉ ଏଇ ରୋରେ ହେଇଥିଲା ଇଂରାଜୀ ଶିକ୍ଷାର ବିସ୍ତାର, ଯେତେବେଳେ ଆମର ନଥିଲା କିଛି ଶିକ୍ଷା ପାଇଁ ବ୍ୟବସ୍ଥା, ଚାଟଶାଳୀର ଶିକ୍ଷା ଥିଲା, ଯେଉଁଗୁଡ଼ାକି କୌଣସି ଲାଭଦାୟକ ନୁହେଁ, ଯେଉଁଥିରେ କେବଳ ବର୍ଣ୍ଣ ପରିଚୟ ଦିଆଯାଉଥିଲା। ଆମର କଟକ କଲେଜ ସ୍ଥାପିତ ହେଲା 1868ରେ, ତାହା ପୁଣି 1876ରେ ଡିଗ୍ରୀ କଲେଜରେ ରୂପାନ୍ତରିତ ହେଲା। ତାପରେ ଯାଇକିରି ଆମର ଶିକ୍ଷାର ବିସ୍ତାର ହେଲା। ସେ ମିଶନାରୀମାନଙ୍କ ଦ୍ୱାରା ଆମ ଶିକ୍ଷାର ବିସ୍ତାର ହୋଇଥିଲା। ତ ପିଲାମାନେ, ଏଇ ଥିଲା ତୁମର ଇଂରାଜୀ ଶିକ୍ଷାର ବିସ୍ତାର ବିଷୟରେ ସମ୍ୟକ ସୂଚନା। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ନିଶ୍ଚୟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପିଲାମାନେ, ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।